କେଡି_ନିଉଜର_ମହା_ପ୍ରଭାବ। ପୂର୍ତ୍ତ ବିଭାଗର ନୁଆଁ ରାସ୍ତା ଖାଲ ନିର୍ମାଣ ଆରମ୍ଭ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ କିରିବୁର ଛକର ମଝି ଛକରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ନିର୍ମାଣ କରାଯାଇଥିବା ପୂର୍ତ୍ତ ବିଭାଗର ନୂଆ ରାସ୍ତା 2 ଦିନ ତଳେ ଭାଙ୍ଗି ଆଁ ହୋଇଯାଇଥିଲା। ଖବର ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନ ଏବଂ ବଡ଼ବିଲ ପୂର୍ତ୍ତ ବିଭାଗର ଅଧିକାରୀ ତତ୍ପରତା ଦେଖାଇ ଉକ୍ତ ଖାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କିଛି ଘଣ୍ଟା ମଧ୍ୟରେ ଏହି ଖାଲ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ପୂର୍ତ୍ତ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଏପରି ଅନେକ ଖାଲ କିରିବୁର ଛକଠାରୁ ଆରମ୍ଭ କରି ଭଦ୍ରାସାହି ପର୍ଯ୍ୟନ୍ତ ରାସ୍ତାରେ ଏବଂ ବଡ଼ବିଲ ସହର କିଛି କିଛି ଜାଗାରେ ବାରମ୍ବାର ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ଆଜି ଯେପରି ପୂର୍ତ୍ତ ବିଭାଗ ତତ୍ପରତା ଦେଖାଇ କିରିବୁର ଛକସ୍ଥିତ ଖାଲର ମରାମତି କାର୍ଯ୍ୟ ଆରମ୍ଭ କରିଛି, ସେପରି ଅନ୍ୟ ଖାଲଗୁଡ଼ିକର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ ଏବଂ ପାଣି ଜମି ରହୁଥିବା ରାସ୍ତାର ମଧ୍ୟ କିଛି ବିକଳ୍ପ ପୂର୍ତ୍ତ ବିଭାଗ ଦ୍ୱାରା ବାହାର କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯାହା ଦିନ ପୂର୍ବରୁ ଆମେ ନ୍ୟୁଜ୍ଟା କରିଥିଲୁ। ଆମର ଯେଉଁ ଖାଲଟା ଥିଲା, ଖାଲରେ ବାଇକ୍ ସବୁ ପଡ଼ି ହେଉଥିଲେ। ଯାହା ହଉ, PWD ବାଲା, ଆମ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, PWD ଅଫିସରକୁ ବି ଧନ୍ୟବାଦ। ଯାହା ହଉ, କାମ ଚାଲୁ ରହିଛି। ଆଉ ଘଣ୍ଟେ 2 ଘଣ୍ଟା ପରେ କାମ କମ୍ପ୍ଲିଟ୍ କରିଦେବେ।